ମାଡ଼ି ଆସୁଛି ଏ ବର୍ଷର ପ୍ରଥମ ବାତ୍ୟା ଫନି, ଯାହା ଦେଶରେ ବର୍ତ୍ତମାନ ନିର୍ବାଚନୀ ସମର ଚାଲିଥିବା ବେଳେ ବଙ୍ଗୋପସାଗରରେ ସୃଷ୍ଟି ହେଲାଣି ଏହି ବର୍ଷର ପ୍ରଥମ ସାମୁଦ୍ରିକ ବାତ୍ୟା ଫନି। ତିତଲି ବାତ୍ୟାରେ ଯାହା ଓଡ଼ିଶାକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲା, ଆପଣ ଜାଣିଥିବେ ତିତଲି ବାତ୍ୟାରେ ଯାହା ଓଡ଼ିଶାର ଗଞ୍ଜାମ ଜିଲ୍ଲା ଆସ୍କାରେ ଯାହା ତାଣ୍ଡବ ନୃତ୍ୟ ଖେଳିଥିଲା, ଆପଣ ଏବେ ପର୍ଯ୍ୟନ୍ତ ବି ତାହା ସମ୍ପୂର୍ଣ୍ଣ ଭାବେ ଭୁଲି ହେଉନି। କିନ୍ତୁ କିଛି ଦିନ ପୂର୍ବରୁ, କିଛି ଦିନ ପରେ ବର୍ତ୍ତମାନ ଆସିଯାଇଛି ଯାହା ଓଡ଼ିଶା ବାତ୍ୟା ହେବାକୁ ଯାଉଛି ଫନି। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ବାତ୍ୟା ବିଷୟରେ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଫନି ବାତ୍ୟା ଯାହା ଓଡ଼ିଶାରେ ତାଣ୍ଡବ ଖେଳିବାକୁ ଯାଉଛି ତାହାର ସମ୍ପୂର୍ଣ୍ଣ ବିସ୍ତାର ବିଷୟରେ। ଆସନ୍ତା 30 ତାରିଖ ସୁଦ୍ଧା ଏକ ଡିପ୍ରେସନ୍ ପରିଣତ ହୋଇ ଭାରତର ପୂର୍ବ ଉପକୂଳରେ ପହଞ୍ଚିବ ଫନି। ବର୍ତ୍ତମାନ ଏହା ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳରେ ଛୁଇଁବ। ଏହାଦ୍ୱାରା ଆସନ୍ତା 30 ଏପ୍ରିଲରୁ ମେ 1 ତାରିଖରେ ତାମିଲନାଡୁ, ପଣ୍ଡିଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହା ଲୋକଙ୍କ ପାଇଁ ହୋଇଯିବ ବହୁତ ପରିଶାନୀ। ଏଥିପାଇଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟଗୁଡ଼ିକରେ ସତର୍କ ଆଲର୍ଟ କରାଯାଇଛି, ଯାହା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଏହି ବାତ୍ୟାର ବିଶେଷ ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ ବୋଲି କୁହାଯାଇଛି, କିନ୍ତୁ ଆପଣ ଜାଣିଥିବେ ଯେକୌଣସି ବାତ୍ୟା ହେଲେ ବି ଓଡ଼ିଶାରେ ଏହାର ପ୍ରଭାବ ପଡ଼ୁଛି। ବାତ୍ୟା ତିତଲି ଯାହା ଓଡ଼ିଶାକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲା, ଯାହା ବର୍ତ୍ତମାନ ସୁଦ୍ଧା ଲୋକଙ୍କ ମନରୁ ଭୟ ଯାଇନି, ପୁଣି ମାଡ଼ି ଆସୁଛି ବାତ୍ୟା ଫନି, ଯାହା ଓଡ଼ିଶାରେ ତାଣ୍ଡବ ଖେଳିବାକୁ ଯାଉଛି। ସେଥିପାଇଁ ଆପଣ ନିଜର ସତର୍କତା ସୁରକ୍ଷା ପାଇଁ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ସେଥିପାଇଁ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ଦେଖାଇବି ପୁଣି ନେକ୍ସଟ ଭିଡ଼ିଓରେ। ଆପଣ ଯଦି ନ୍ୟୁଜ୍ ଅପଡେଟ୍ ବିଷୟରେ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।